ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାହିତ୍ୟର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗୀତ ଗୋବିନ୍ଦର କବି କିଏ ଥିଲେ? ଗୀତ ଗୋବିନ୍ଦର କବି କିଏ ଥିଲେ? Option A Jagannath Das, option B Balaram Das, option C Valmiki, option D Jaydev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୟଦେବ। ଗୀତ ଗୋବିନ୍ଦର କବି ହେଉଛନ୍ତି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା କିଏ? Option A Vyasadev, option B Sarala Das, option C Kartik Das, option D Markand Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା ସାରଳା ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା କିଏ? Option A Jagannath Das, option B Balaram Das, option C Sarala Das, option D Pitambar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ଦାଣ୍ଡି ରାମାୟଣର ରଚୟିତା କିଏ? ଜଗମୋହନ ଦାଣ୍ଡି ରାମାୟଣର ରଚୟିତା କିଏ? Option A Yashwant Das, option B Balaram Das, option C Pitambar Das, option D Sarala Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳରାମ ଦାସ। ଜଗମୋହନ ଦାଣ୍ଡି ରାମାୟଣର ରଚୟିତା ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୀତାର ରଚୟିତା କିଏ? ଗୀତାର ରଚୟିତା କିଏ? Option A Banamali Das, option B Jadumani Mohapatra, option C Bhima Bhoi, option D Acharya Harihar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଚାର୍ଯ୍ୟ ହରିହର ଦାସ। ଗୀତାର ରଚୟିତା ଆଚାର୍ଯ୍ୟ ହରିହର ଦାସ। ପରବର୍ତ୍ତୀ ପ୍ରଶ୍ନ, ଟୀକା ଗୋବିନ୍ଦଚନ୍ଦ୍ରର ରଚନା କିଏ କରିଛନ୍ତି? ଟୀକା ଗୋବିନ୍ଦଚନ୍ଦ୍ରର ରଚନା କିଏ କରିଛନ୍ତି? Option A Yashwant Das, option B Sarala Das, option C Pitambar Das, option D Jagannath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଶୋବନ୍ତ ଦାସ। ଟୀକା ଗୋବିନ୍ଦଚନ୍ଦ୍ର ଯଶୋବନ୍ତ ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀମା ଭୂଇଁଆ ଉପନ୍ୟାସର ଲେଖକ କିଏ ଥିଲେ? ଭୀମା ଭୂଇଁଆ ଉପନ୍ୟାସର ଲେଖକ କିଏ ଥିଲେ? Option A Nilambar Das, option B Sarala Das, option C Gopal Ballabh Das, option D Biswanath Khuntia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପାଳ ବଲ୍ଲଭ ଦାସ। ଭୀମା ଭୂଇଁଆ ଉପନ୍ୟାସର ଲେଖକ ଗୋପାଳ ବଲ୍ଲଭ ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? ସିଦ୍ଧାନ୍ତ ଦର୍ପଣର ରଚୟିତା କିଏ? Option A Biswanath Khuntia, option B Samanta Chandrasekhar, option C Nilambar Das, option D Upendra Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାମନ୍ତ ଚନ୍ଦ୍ରଶେଖର। ସିଦ୍ଧାନ୍ତ ଦର୍ପଣର ରଚୟିତା ସାମନ୍ତ ଚନ୍ଦ୍ରଶେଖର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପୁରାଣର ରଚୟିତା କିଏ? ପଦ୍ମପୁରାଣର ରଚୟିତା କିଏ?
Option A Jagannath Das, option B Sarala Das, option C Samanta Chandrasekhar, option D Nilambar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳାମ୍ବର ଦାସ। ପଦ୍ମପୁରାଣର ରଚୟିତା ନୀଳାମ୍ବର ଦାସ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀର ରଚୟିତା କିଏ? ପଦ୍ମମାଳୀର ରଚୟିତା କିଏ? Option A Dinakrushna Das, option B Radhanath Ray, option C Umesh Chandra Sarkar, option D Gopal Ballabh Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉମେଶ ଚନ୍ଦ୍ର ସରକାର। ପଦ୍ମମାଳୀର ରଚୟିତା ଉମେଶ ଚନ୍ଦ୍ର ସରକାର। ପରବର୍ତ୍ତୀ ପ୍ରଶ୍ନ, କାଳିଜାଇ ପଦ୍ୟର ରଚୟିତା କିଏ? କାଳିଜାଇ ପଦ୍ୟର ରଚୟିତା କିଏ? Option A Godabarish Mishra, option B Jagmohan Lal, option C Ramshankar Ray, option D Ramachandra Acharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଦାବରୀଶ ମିଶ୍ର। କାଳିଜାଇ ପଦ୍ୟର ରଚୟିତା ଗୋଦାବରୀଶ ମିଶ୍ର ଥିଲେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାହିତ୍ୟର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।